ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 28 ସେପ୍ଟେମ୍ବର 2024, ଦିନ ଶନିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଆଉ ରାଜ୍ୟ ଭିତରେ ସବୁ ବଡ଼ ଖବର ଉପରେ। ଦେଖନ୍ତୁ, ପ୍ରଥମ ଖବର, ନର୍ସିଂ ସଂଘର ଆନ୍ଦୋଳନ ଯୋଗୁଁ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟସେବା। ରାୟଗଡ଼ା ଡାକ୍ତରଖାନାରେ ଜଣେ ରୋଗୀଙ୍କୁ ସାଲାଇନ୍ ଦେବା ପାଇଁ ଲାଗିଛନ୍ତି 5ରୁ 6 ନର୍ସିଂ ଛାତ୍ରୀ। ନର୍ସ ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରୋଗୀ ଆସୁଛନ୍ତି, ଡାକ୍ତର ଦେଖି ଔଷଧ, ଇଞ୍ଜେକ୍ସନ ଲେଖୁଛନ୍ତି, କିନ୍ତୁ ଷ୍ଟାଫ ନର୍ସ ନଥିବାରୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେବାରେ ବିଳମ୍ବ ହେଉଛି। ନର୍ସିଂ ଅଫିସରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଥିବାରୁ ସ୍ୱାସ୍ଥ୍ୟ ସେବାରେ ଯେପରି ବ୍ୟାଘାତ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନର୍ସିଂ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ହେଲେ ନର୍ସିଂ ଅଫିସରଙ୍କ ଭଳି ଏମାନେ କାର୍ଯ୍ୟ ଜାଣିନଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଅସୁବିଧାରେ ପଡ଼ୁଛନ୍ତି। ବିଶେଷ କରି ଜଣେ ରୋଗୀଙ୍କ ନିକଟରେ 5ରୁ 6 ଜଣ ଟ୍ରେନିଂ ନର୍ସ ଭିଡ଼ ଜମାଉଛନ୍ତି। ଘଣ୍ଟା ଘଣ୍ଟା ଧରି ରୋଗୀଙ୍କ ନିକଟରେ ଭିଡ଼ ଜମାଇବା ପରେ ସଫଳ ହେଉନଥିବା ଜଣାପଡ଼ିଛି। ରୋଗୀଙ୍କୁ ସାଲାଇନ୍ କେମିତି ଦିଆଯିବ, ଇଞ୍ଜେକ୍ସନ ଦେବା ଓ ଡାକ୍ତର ନମୁନା ସଂଗ୍ରହ କରିବାରେ ସଫଳ ହେଉନଥିବା ଦେଖିବାକୁ ମିଳୁଛି। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, କମିବ ପେଟ୍ରୋଲ ଓ ଡିଜେଲ ଦର। ଖୁସି ଖବର, ପେଟ୍ରୋଲ ଓ ଡିଜେଲ ଦରରେ ହେବ ପରିବର୍ତ୍ତନ, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, କମିବ ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଗତ କିଛି ସପ୍ତାହ ହେଲା କମିଛି। ବର୍ତ୍ତମାନ ଏହା ବ୍ୟାରେଲ ପିଛା 75 ଡଲାରକୁ ଖସି ଆସିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ ଭଲ ଲାଭ କରୁଛନ୍ତି। ଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2ରୁ 3 ଟଙ୍କା କମିପାରେ। ତା ସହିତ ଦେଖନ୍ତୁ, ପାର୍ବଣ ଋତୁରେ ରେଲୱେ ବଡ଼ ଉପହାର, 1 କୋଟି ଯାତ୍ରୀଙ୍କୁ ସୁବିଧା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣ ଋତୁ ପାଇଁ ଭାରତୀୟ ରେଲୱେ ଆଗକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ରେଲୱେ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ଅବସରରେ 1 କୋଟିରୁ ଅଧିକ ଯାତ୍ରୀଙ୍କ ସୁବିଧା ପାଇଁ 6000 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ନେଇ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ପାର୍ବଣ ସମୟରେ ଅଧିକ ଭିଡ଼ ହେବ। ଏଥିପାଇଁ 108 ଟ୍ରେନରେ ଅତିରିକ୍ତ ସାମାନ୍ୟ ବଗି ସହ 12,500 ବଗି ଯୋଡ଼ାଯିବ। ବିଶେଷ କରି ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଯାଉଥିବା ଅନେକ ଟ୍ରେନ୍ ରୁଟ୍ରେ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ପୂଜା ସମୟରେ ପ୍ରବଳ ଭିଡ଼ ରହିଥାଏ। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ପାର୍ବଣ ଋତୁ ପାଇଁ ଏପର୍ଯ୍ୟନ୍ତ 5975 ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରାଯାଇସାରିଛି, ଯେତେବେଳେ କି ଗତ ବର୍ଷ ଏହି ସଂଖ୍ୟା 4429 ଥିଲା। ଏହାଦ୍ୱାରା 1 କୋଟିରୁ ଅଧିକ ଯାତ୍ରୀଙ୍କୁ ଘରକୁ ଯିବାରେ ସୁବିଧା ହେବ। ସୂଚନା ଥାଉ କି ଦୁର୍ଗାପୂଜା ଉତ୍ସବ ଅକ୍ଟୋବର 9ରୁ ଆରମ୍ଭ ହେବ। ଅକ୍ଟୋବର 31ରେ ଦୀପାବଳି ଏବଂ ନଭେମ୍ବର 7 ଓ 8ରେ ଛଟ୍ ପୂଜା ପାଳନ ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, ପୁଣି ମ୍ୟାଜିକ୍ ନମ୍ବର ଛୁଇଁଲା ହୀରାକୁଦ ଜଳଭଣ୍ଡାର, 7 ଗେଟ୍ ଦେଇ ଜଳ ନିଷ୍କାସିତ। ପୁଣି ସର୍ବୋଚ୍ଚ ଜଳସ୍ତର ଛୁଇଁଲା ହୀରାକୁଦ ଜଳଭଣ୍ଡାର। ଶୁକ୍ରବାର ସକାଳ 9ଟା ସୁଦ୍ଧା ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁ ମୋଟ 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମର ବାମ ପାର୍ଶ୍ୱରେ 5ଟି ଏବଂ ଡାହାଣ ପାର୍ଶ୍ୱରୁ 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୂଚନା ମୁତାବକ, ପୁଣି ଥରେ ମ୍ୟାଜିକ୍ ନମ୍ବର ଛୁଇଁଲା ହୀରାକୁଦ ଜଳଭଣ୍ଡାର। ଡ୍ୟାମର ସର୍ବୋଚ୍ଚ କ୍ଷମତା 630 ଫୁଟ ଥିବାବେଳେ ଶୁକ୍ରବାର ସକାଳ 9ଟା ସୁଦ୍ଧା 630 ଫୁଟ ଉଚ୍ଚତାରେ ଜଳ ନିଷ୍କାସିତ ହୋଇଛି। ତେବେ ପୂର୍ବରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଶୁକ୍ରବାର ଆଉ 3ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ, ରାସନ କାର୍ଡରେ ପୁଣି ମିଳିବ ଗହମ, କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଚିଠି। ରାସନ କାର୍ଡରେ ମିଳିବ ଗହମ, କେନ୍ଦ୍ର ଖାଦ୍ୟ ଓ ରାସନ ବଣ୍ଟନ ବିଭାଗ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ଓଡ଼ିଶା ସମେତ 9ଟି ରାଜ୍ୟରେ ରାସନ କାର୍ଡରେ ଗହମ ବଣ୍ଟନ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅକ୍ଟୋବର ମାସରୁ ଏହି ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। ଗହମ ବଣ୍ଟା ନେଇ ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2022 ଜୁନ ମାସରୁ ରାସନ କାର୍ଡରେ ଗହମ ବଣ୍ଟନ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ଏବେ ପୁଣି ଥରେ ଉପଲବ୍ଧ ହେବ। ଚାଲନ୍ତୁ ଖବର ଅଛି, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସହକାରୀ ଯନ୍ତ୍ରୀ, 5000 ଟଙ୍କା ନେଉଥିଲେ ଲାଞ୍ଚ। 5000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା ସହକାରୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ କାର୍ଯ୍ୟାଳୟରେ ମହିଳା ସହକାରୀ ଯନ୍ତ୍ରୀ ଭାନୁମତୀ ଟୁଡୁ କାର୍ଯ୍ୟରତ ଥିଲେ। ଭାନୁମତୀ ଶୁକ୍ରବାର ପୂର୍ବାହ୍ନରେ ଘୁମର ଗାଁରେ ଜଣେ ହିତାଧିକାରୀଙ୍କ ଠାରୁ ଗାଈ ଗୁହାଳ ନିର୍ମାଣ କାର୍ଯ୍ୟର ବିଲ୍ ପାସ୍ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଜୟପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ରଙ୍ଗବୋଳା ଟଙ୍କା ଜବତ କରିବା ସହ ତାଙ୍କ ଅଫିସ ଚାମ୍ବର ତନାଘନା କରିଛି ଏବଂ ସହକାରୀ ଯନ୍ତ୍ରୀଙ୍କୁ ପଚରାଉଚରା ଚାଲିଛି। ଏଥିସହ ତାଙ୍କ ନିଜ ଘର ସୁନାବେଡ଼ାରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ। ରୋଷଘରକୁ ଯାଉଥିବା ସାମଗ୍ରୀ ଓ ଅବଢ଼ା ବାହାରିବା ପରେ ହେବ ପରୀକ୍ଷଣ। ପୁରୀ ଜଗନ୍ନାଥ ମନ୍ଦିରରେ ଅବଢ଼ାର ହେବ ମାନ ପରୀକ୍ଷଣ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମହାପ୍ରସାଦର ହେବ ପରୀକ୍ଷା। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ହେବ। ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛୁ, ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ। ଅବଢ଼ାର ଶୁଦ୍ଧତା ରଖିବା ପାଇଁ ଫୁଡ ଇନ୍ସପେକ୍ଟର ରହିବେ। ଦେଶରେ ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ। ଭକ୍ତ ଆଶ୍ୱସ୍ତ ରହିବେ, ଅବଢ଼ାରେ ଅଶୁଦ୍ଧତା କେବେ ରହିବନି। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ ହେବ। କାରଣ ଆମେ ଦେଖିଲୁ ବାଲାଜୀ ମନ୍ଦିର ଭଳି କିଛି ମନ୍ଦିରରେ ଘିଅର ଭେଜାଲ ବୋଲି ଜଣାପଡ଼ିଥିଲା।
ତେଣୁ ତା ପୂର୍ବରୁ ଆମକୁ ସଜାଗ ହେବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ଏହା କରିବାକୁ ଦେବୁନୁ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ପ୍ରବେଶ ନିମନ୍ତେ ଅନଲାଇନ୍ ଆବେଦନ ତାରିଖ 2024 ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ପ୍ରବେଶ ନିମନ୍ତେ ଅନଲାଇନ୍ ପୋର୍ଟାଲ ଆବେଦନ ଅକ୍ଟୋବର 7 ତାରିଖ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନବୋଦୟ ବିଦ୍ୟାଳୟ ସିଲେକ୍ସନ ଟେଷ୍ଟ 2025 ପାଇଁ ପ୍ରବେଶ ବିଜ୍ଞପ୍ତି ଅନୁଯାୟୀ ଯାଜପୁର ଜିଲ୍ଲା PM Shri school Jawahar Navodaya ବିଦ୍ୟାଳୟ ପାଣିକୋଇଲିରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ ଅନଲାଇନ୍ ପୋର୍ଟାଲିଂ ww.navodaya.gov.in ଜରିଆରେ ଯାଜପୁର ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ 7/10/2024 ପର୍ଯ୍ୟନ୍ତ ଆବେଦନ କରିବାକୁ ମଧ୍ୟ ସୂଚନା ଦେଇଛନ୍ତି। ସଂଶୋଧନ ଆମନ୍ତ୍ରଣ ଶେଷ ତାରିଖ ଅକ୍ଟୋବର 8 ଓ 9 ତାରିଖ ରଖାଯାଇଛି। 2025-26 ବର୍ଷ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିଛି। ଚାଲନ୍ତୁ ଖବର ଅଛି, ଆକ୍ସନ ମୋଡରେ ସରକାର, ପ୍ରତି 3 ମାସରେ ବିଭିନ୍ନ ଯୋଜନାର ବ୍ଲକ ସ୍ତରୀୟ ସମୀକ୍ଷା କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଶୁକ୍ରବାର ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସମ୍ମିଳନୀରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ସଚେତନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ସବୁ ଯୋଜନା ଠିକ୍ ସମୟରେ ଆରମ୍ଭ ହେବା ଓ ଠିକ୍ ସମୟରେ ଶେଷ ହେବା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନେକ ସମୟରେ ଏଥିରେ ଅହେତୁକ ବିଳମ୍ବ ହେଉଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଅନିୟମିତତା, ଦୁର୍ନୀତି ଓ ପ୍ରକଳ୍ପ ଖର୍ଚ୍ଚ ମଧ୍ୟ ବଢୁଛି। ତେଣୁ ପ୍ରକଳ୍ପର ଗୁଣାତ୍ମକ ମାନ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚାଲନ୍ତୁ ବଡ଼ ଖବର ଅଛି, ଏଣିକି ମହିଳା ଓ ପୁରୁଷ କର୍ମଚାରୀଙ୍କୁ ମିଳିବ ମାତୃତ୍ୱ ପିତୃତ୍ୱ ଛୁଟି। ଏଣିକି ସରୋଗେସି ଦ୍ୱାରା ମା ହେଉଥିବା ମହିଳା କର୍ମଚାରୀଙ୍କୁ ଏଣିକି 180 ଦିନ ଓ ପୁରୁଷ କର୍ମଚାରୀଙ୍କୁ 15 ଦିନର ମାତୃତ୍ୱ ପିତୃତ୍ୱ ଛୁଟି ମିଳିବ। ରାଜ୍ୟ ଅର୍ଥ ବିଭାଗ ଶୁକ୍ରବାର ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କରିବା ସହ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛି। 2011 ମସିହାରୁ ରାଜ୍ୟ ସରକାର ନିଜର ମହିଳା କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି ଓ ପୁରୁଷ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି ସୁବିଧା ମିଳୁଛି। ସରୋଗେସି ପାଇଁ ରାଜ୍ୟ ସରକାରଙ୍କ ଏହି ନୂଆ ଛୁଟି ନିୟମ ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। ଚାଲନ୍ତୁ ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଶୁକ୍ରବାର ଠାରୁ କମିଛି ବର୍ଷାର ପରିମାଣ, 6ରେ ଲଘୁଚାପ, ଭିଜିବ ପାର୍ବଣ। ଆସନ୍ତା 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହା ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ନାହିଁ। ଓଡ଼ିଶା ସମେତ ପୂର୍ବ ଭାରତରେ ଅବପାତ ସୃଷ୍ଟି ସମ୍ଭାବନା ମାତ୍ର 10ରୁ 20% ବୋଲି ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ମଡେଲ ପୂର୍ବାନୁମାନ କରିଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହ ବା 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଆଇଏମଡିର ଜିଏଫଏସ୍ ମଡେଲ ଅନୁସାରେ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ 5 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଆଗକୁ ଖବର ଦେଖନ୍ତୁ, ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ, କହିଲେ ମୋତେ ଗେଟ୍ ଆଉଟ୍ କହିଥିବା ଆଇଆଇସିଙ୍କୁ ମୁଁ କ୍ଷମା କଲି। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ। ଆଇନ ଶୃଙ୍ଖଳାକୁ ଅଗ୍ରାଧିକାର ଦେଇ ଦ୍ୱିତୀୟ ଦିନ ଏସ୍ପି ମାନେ ମଧ୍ୟ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ କହିଛନ୍ତି ଯେ ସରକାର ହେଉଛନ୍ତି ଲୋକଙ୍କ ସରକାର, ସରକାର ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ରାଜଧାନୀକୁ ଛାଡ଼ିଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳ। ତେଣୁ ଜିଲ୍ଲାସ୍ତରରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷେ ସେ କହିଛନ୍ତି, ପୂର୍ବ ସରକାରରେ ଥାନା ଅଧିକାରୀଙ୍କ ବ୍ୟବହାର ଅତି କଠୋର ଥିଲା। ମୁଁ ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ସମୟରେ ବିରୋଧୀ ଦଳ ନେତା ଭାବେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲି, କିନ୍ତୁ ଆଇଆଇସି ଅଭିଯୋଗ ଶୁଣିବା ପୂର୍ବରୁ ଥାନାକୁ ଆସିବାର ଅଧିକାର ନାହିଁ ବୋଲି କହିଥିଲେ। ଆମ ଥାନାକୁ କାହିଁକି ଆସିଛ କହି ମୋତେ ଗେଟ୍ ଆଉଟ୍ କହିଥିଲେ। ଏପରି ସ୍ଥିତିରେ ଆମ ସରକାର ଆସିବାର ଏକ ମାସ ପୂର୍ବରୁ ହୋଇଥିଲା। ତେବେ ଆଇଆଇସି କାହା ଚାପରେ ଆସି ଏଭଳି କରିଥିବେ ବୋଲି ଆଇଆଇସିଙ୍କୁ ମୁଁ କ୍ଷମା ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତା ସହିତ କହିଛନ୍ତି, ଥାନାକୁ ଯାଉଥିବା ଲୋକଙ୍କୁ ଉଚିତ ବ୍ୟବହାର କରିବା ସହ ତାଙ୍କ କଥା ଶୁଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁମନ୍ତ୍ର ଦେଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏକାଠି ହୋଇଛନ୍ତି ଦଳର ହେଭିୱେଟ୍ ନେତା ଓ ଜିଲ୍ଲା ସଭାପତି। ଆଗାମୀ ଦିନରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ରୂପରେଖ ନେଇ ଚାଲିଛି ଆଲୋଚନା। ସଂଗଠନକୁ ଆହୁରି ମଜବୁତ କରିବାକୁ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳ ତରଫରୁ ସଦସ୍ୟତା ସଂଗ୍ରହ, ପଦଯାତ୍ରା, ନୂଆ କମିଟି ଗଠନ ଆଦି କାର୍ଯ୍ୟକ୍ରମ ରହିଛି। ଏହା ସହ ରାଜ୍ୟ ସରକାରଙ୍କ ବିରୋଧରେ ଚୂଡ଼ାନ୍ତ ହେବ ନୂଆ ରଣନୀତି। ବୈଠକରେ ଏହି ସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ଆଗକୁ ଖବର ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଅରୁଣ ଷଡ଼ଙ୍ଗୀ ହେଲେ ଓପିଏସସି ଚେୟାରମ୍ୟାନ ପଦ। ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ତଥା ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଓଡ଼ିଶାର ନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ଓଡ଼ିଶା ଲୋକସେବା ଆୟୋଜନରେ ଅଧ୍ୟକ୍ଷ ଭାବେ ନିଯୁକ୍ତ କରି ରାଜ୍ୟପାଳ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଶୁକ୍ରବାର ଦିନ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଓପିଏସସିର ଅଧ୍ୟକ୍ଷ ଭାବେ ଅରୁଣ କୁମାର ଷଡ଼ଙ୍ଗୀଙ୍କ ଚାକିରି ସର୍ତ୍ତାବଳୀ ସମୟ ସମୟରେ ସଂଶୋଧିତ ହୋଇପାରେ। ଓପିଏସସିର ସେବା ସର୍ତ୍ତାବଳୀ 1952ର ବ୍ୟବସ୍ଥା ଅନୁସାରେ ନିୟନ୍ତ୍ରିତ ହେବ। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। କେରଳରେ ହଇଚଇ ସୃଷ୍ଟି କରିଛି ଏମ୍ପକ୍ସ, ସାମ୍ନାକୁ ଆସିଲା ଦ୍ୱିତୀୟ ମାମଲା, ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଭାରତର ଦକ୍ଷିଣ ରାଜ୍ୟ କେରଳରେ ଏମ୍ପକ୍ସ ବ୍ୟାପିବା ଆରମ୍ଭ କରିଛି। 27 ସେପ୍ଟେମ୍ବର ଶୁକ୍ରବାର ଦିନ ଏର୍ଣ୍ଣାକୁଲମରେ ୟୁଏଇରୁ ଫେରିଥିବା 26 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କୁ ଏମ୍ପକ୍ସ ହୋଇଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସହରର ଏକ ଘରୋଇ ଡାକ୍ତରଖାନାରେ ଏହି ରୋଗୀ ଚିକିତ୍ସିତ ହେଉଛନ୍ତି। ତାଙ୍କର ନମୁନା ଆଲାପୁଜା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ଲ୍ୟାବରେ ପରୀକ୍ଷଣ କରାଯାଇଥିଲା। ଜେନୋମିକ୍ ସିକ୍ୱେନ୍ସିଂ ପାଇଁ ନମୁନାଗୁଡ଼ିକର ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ବାୟୋଲୋଜି ନିକଟକୁ ପଠାଯାଇଛି। ସୂଚନାଯୋଗ୍ୟ ଯେ କେରଳରେ ଏମ୍ପକ୍ସର ଦ୍ୱିତୀୟ ମାମଲା ଏବଂ ଦେଶରେ ଚଳିତ ବର୍ଷର ତୃତୀୟ ମାମଲା। ଏମ୍ପକ୍ସର ବିପଦ ଯୋଗୁଁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ ବିଶ୍ୱର ଅନେକ ଦେଶର ଲୋକମାନେ ଏମ୍ପକ୍ସର ଶିକାର ହେଉଛନ୍ତି। ଏହାପରେ ସମସ୍ତ ଜିଲ୍ଲାରେ ଆଇସୋଲେସନ ସୁବିଧା ସ୍ଥାପନ କରାଯାଇଛି ଏବଂ ତଦାରଖକୁ ମଜବୁତ କରାଯାଇଛି। ରାଜ୍ୟରେ ଏମ୍ପକ୍ସ ରୋକିବା ଏବଂ ପ୍ରଭାବଶାଳୀ ଚିକିତ୍ସା ପାଇଁ ନିର୍ଦ୍ଦେଶାବଳୀ ଅପଡେଟ୍ କରିବାକୁ ବିଭାଗ ଯୋଜନା କରିଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣମାନଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ କମେଣ୍ଟ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ହି ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।